ଜିଲ୍ଲା ବଲାଙ୍ଗୀର, ବ୍ଲକ ଲୋଇସିଙ୍ଗା, ପଞ୍ଚାୟତ ବାଦିବାହାଲ। ଏଇ ବାଦିବାହାଲରେ ବାଦିପାଲା ଶ୍ରମିକ ବନିଛନ୍ତି ସ୍କୁଲ ପିଲା। ଏହା କହିବାର ଅର୍ଥ ହେଉଛି, ମନରେଗାକୁ ନେଇ ତିଆରି ହେଇଛି ପୁରା ପ୍ଲଟ୍। କୂଅ ଖୋଳିବାକୁ ଆସିଥିଲା ସରକାରୀ କାମ। ମନରେଗାରେ ଶ୍ରମିକଙ୍କୁ କୂଅ ଖୋଳିବାକୁ ଥିଲା ଯୋଜନା। ହେଲେ କୂଅ ଖୋଳୁ ଖୋଳୁ ଅଡ଼ୁଆ ଭିତରେ ପଶିଲା ମୁସ୍କିଲ। ମନରେଗାରେ ପକେଟ ଗରମ କରିବାକୁ ସ୍କୁଲ ପିଲାଙ୍କୁ ସଜେଇ ଦିଆଗଲା ଶ୍ରମିକ। ଦେଖନ୍ତୁ ଏହି ଆରଟିଆଇ ତଥ୍ୟ। ରମେଶ ବିଶ୍ୱାଳ, ପ୍ରିୟଙ୍କା ବିଶ୍ୱାଳ, ଆକାଶ ବିଶ୍ୱାଳ, ମିତା ବିଶ୍ୱାଳ ଏବଂ ପ୍ରିୟଦର୍ଶିନୀ ବିଶ୍ୱାଳ। ଆରଟିଆଇ ତଥ୍ୟ କହୁଛି, ଏହିମାନେ ଶ୍ରମିକ ଭାବେ କାମ କରିଛନ୍ତି ମନରେଗାରେ। ସେମିତି ଦେଖିବାକୁ ଗଲେ କିଛି ଅଡ଼ୁଆ ନାହିଁ, କାରଣ ମନରେଗାର ନିୟମ ଶ୍ରମିକ ହିଁ କାମ କରିବେ। ହେଲେ ଘଟଣା ସେମିତି ନୁହଁ, ଯାହା ପ୍ରମାଣ କରୁଛି ଆରଟିଆଇ ତଥ୍ୟ। ରମେଶ ବିଶ୍ୱାଳ, ପ୍ରିୟଙ୍କା ବିଶ୍ୱାଳ, ଆକାଶ ବିଶ୍ୱାଳ, ମିତା ବିଶ୍ୱାଳ ଓ ପ୍ରିୟଦର୍ଶିନୀ ବିଶ୍ୱାଳ, ଏହି 5 ଜଣ ପ୍ରକୃତରେ କୌଣସି ମନରେଗା ଶ୍ରମିକ ନୁହନ୍ତି। ଆମର ଅନୁସନ୍ଧାନ କହୁଛି, ଏମାନେ ସବୁ ସରକାରୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବିଶାଲପାଲିର ଚତୁର୍ଥ ଶ୍ରେଣୀ ଓ ସପ୍ତମ ଶ୍ରେଣୀର ଛାତ୍ରଛାତ୍ରୀ।
ଏଠି ପ୍ରଶ୍ନ ଉଠୁଛି, ଚତୁର୍ଥ ଓ ସପ୍ତମ ଶ୍ରେଣୀ ପଢ଼ୁଥିବା ପିଲା କେମିତି ବନିଲେ ମନରେଗା ଶ୍ରମିକ? ସେମାନେ କ'ଣ ସତରେ ମନରେଗା କୂଅ ଖୋଳିଛନ୍ତି? ଯଦି ଖୋଳିଛନ୍ତି, ତାହେଲେ ମନରେଗା ପାଇଁ ଠିକାଦାର ବ୍ୟବହାର କରିଛନ୍ତି ଶିଶୁ ଶ୍ରମିକ। ତେବେ ନାବାଳିକ ଛାତ୍ରଛାତ୍ରୀମାନଙ୍କୁ ମନରେଗା କାମରେ ବ୍ୟବହାର କରୁଥିବା ଅଭିଯୋଗରେ ପ୍ରଶାସନ କେଉଁ ଆକ୍ସନ୍ ନେବେ? ଯଦି ଏହି ସ୍କୁଲ ପିଲା ମନରେଗା କାମ କରିବା ମିଛ, ତାହେଲେ ସତଟା କ'ଣ? କାହିଁକି ଓ କିପରି ଏହି ସ୍କୁଲ ପିଲାଙ୍କୁ ସଜେଇ ଦିଆଗଲା ଶ୍ରମିକ?
ପୁରା ଘଟଣାରେ ସନ୍ଦେହ ଘେରକୁ ଆସୁଛନ୍ତି ମନରେଗାର ଠିକାଦାର ମନୋଜ ବିଶ୍ୱାଳ, ଜିଆର୍ଏସ୍ କୃଷ୍ଣଚନ୍ଦ୍ର ବାବୁ, ପିଇଓ ପ୍ରହ୍ଲାଦ ବେହେରା ଏବଂ ଜେଇ। ମନରେଗାରେ ଯାହାଙ୍କ ଦସ୍ତଖତରେ ଏହିସବୁ ବିଲ୍ ପାର ହେଇଛି, ସେ ହେଉଛନ୍ତି ଲୋଇସିଂହାର ଜେଇ। ତେବେ ତାଙ୍କ ଜାଣତରେ କ'ଣ ଶିଶୁ ଶ୍ରମିକଙ୍କୁ କାମରେ ଲଗାଇ ମଜୁରୀ ଦେଲେ କି ସରକାର? ନା ଲୋଇସିଂହା ପାଇଁ ଏହା ନୂଆ ନିୟମ, ନୂଆ ଆଇନ?
ମୁଇଁ ଆରଟିଆଇ ତଥ୍ୟ ମାଗିଥିଲି, ମୋର ଏନ୍ଆର୍ଜିଏସ୍ ବାବଦରେ ମାଗିଥିଲି ଯେ ସେଥିରେ ଦେଖିଲି ଯେ ମୁଇଁ ଛାତ୍ରଛାତ୍ରୀମାନଙ୍କ ନାଁରେ ଟଙ୍କା ଉଠାଣ ହେଇଛି। ଧମକ ମିଳିଛେ, ମୋତେ ମାରିଦେମୁ, ହାଣିଦେମୁ, କାଟିଦେମୁ, ଫିକିଦେମୁ, ତୋତେ ସୋର ବି ନେପ ବୋଲିକରି ମୋତେ ଯୋଗେଇଥିଲେ। ଏଇଟା ମନୋଜ ବିଶ୍ୱାଳର ତାର ମାନେ ବିରୋଧରେ ତୁଇ କାହିଁକି?
ଯେତେବେଳେ ଆରଟିଆଇ ମାଗିଥିବା ଜଣେ ବ୍ୟକ୍ତିଙ୍କୁ ଆପଣଙ୍କର କିଛି ଲୋକ ଧମକ ଚମକ ଦେଇଥିଲେ କି?
କା ବୋଲିକରି ନାଇଁ, ମୁଁ ଜାଣିନି ସେ ବିଷୟରେ କିଛି। ମୁଇଁ କାହାକେ କାହିଁକି ଧମକ ଚମକ ଦେଇ କରମି ସାର୍?
ମନରେଗାରେ କିଏ ଖୋଳିଛି କୂଅ? ଠିକାଦାର, ତୁମେ ସତ କୁହ। ଶିଶୁମାନେ କେତେ ଦିନ କରିଛନ୍ତି କାମ? କ'ଣ ଶିଶୁଙ୍କୁ କାମରେ ଲଗାଇ ଦିଆଯାଉଛି ପାଉଣା? ବାଦିବାହାଲର ଏ ମନରେଗା କାମ ହୋଇଥିଲା 2017, 18 ଓ 19 ମସିହାରେ। ଆରଟିଆଇ ତଥ୍ୟରୁ ଜଣାପଡ଼ୁଛି, କାମ ଭିତରେ ଅଛି ପ୍ରବଳ ଅଳିଆ। ସବୁକିଛି ଠିକ୍ ଥିବାବେଳେ ପାଉଁଶ ତଳୁ ନିଆଁ ବାହାରିବା ଭଳି ଏବେ ସାମ୍ନାକୁ ଆସିଛି ଏହି ଘୋଟାଲା।
ମୁଇଁ ସେଟା କାମ କରୁଥିଲି ସେଇ ଟାଇମରେ। ସେ ଯାର ଯାର ଡଗୱେଲରେ ଲାଗିଛନ୍, ସେ ଛୁଆ ମାନେ କଥା କହୁଛନ୍।
ଆପଣ କଣ ଠିକାଦାର? ଆପଣ ସେଇ କାମଟା ନେଇଥିଲେ?
ସରପଞ୍ଚଙ୍କର ହିସାବ କରୁଥିଲେ। ଆପଣ ଯେନ୍ଟା ଏବେ କହୁଛନ୍ ଆର୍ ଯେନ୍ ଜଣକୁ ଆପଣଙ୍କୁ ଯାଇକରି ଇ କେସଟା ଦେଇଛେ, ସେ ଜଣକଟା 19-20, 2019-20ରୁ ଚଲେଇଛନ୍ ଯେ ଲୋଇସିଙ୍ଗାର ଯେତେ ରିପୋର୍ଟର ଆପଣ ମାନଙ୍କର ବି ଥିବେ ସାଙ୍ଗମାନେ, ପଚରେଇକି ବୁଝି ଦେଖୁନ୍। ସେଥିରେ ସେମାନେ ସରିଗଲେ ନା ଚୁପ୍ ପଡି କରି ଅଛନ୍।
ମନରେଗାରେ ହୋଇଛି ମିଛ ବିଲ୍। ସ୍କୁଲ ପିଲାଙ୍କୁ ଶ୍ରମିକ ଦର୍ଶାଇ କିଏ ଖାଇଲା ଟଙ୍କା? ଠିକାଦାରଙ୍କ ପକେଟ ଗରମ କରିବାକୁ ସମସ୍ତଙ୍କ ମୁହଁ ଚୁପ୍ କରି ଏମିତି ଅଣଶ୍ରମିକଙ୍କ ଖାତାକୁ ଟଙ୍କା ପଠାଇ ଖୋଳ କରିନାହାନ୍ତି ତ? ବାବୁ ଠିକାଦାର, ଜେଇ, ଜିଆର୍ଏସ୍, ଓ ଇଓ ଭାବିଥିଲେ ମସିହା ବଦଳିଗଲେ ସବୁକିଛି ଲୁଚିଯିବ। ହେଲେ ପାପ କେବେ ଲୁଚେ ନା, ବାନିଆ କେବେ ଅଣ୍ଟି ଭିତରେ ଲୁଚେ ନା। ସବୁକିଛି ଧୀରେ ଧୀରେ ପଦାକୁ ଆସିବ। ଏଇ ମନରେଗା ମହାଘୋଟାଲାରେ ଆହୁରି ଅଛି ଅନେକ କାହାଣୀ। ପାର୍ଟ 2ରେ ଦେଖିବେ ଜେଇ, ଜିଆର୍ଏସ୍, ଠିକାଦାରଙ୍କ ଖେଳ। ଏଥର କିଳା ସମ୍ଭାଳ। ବଲାଙ୍ଗୀରରୁ ଚୈତନ୍ୟ କାଲସାଇଙ୍କ ସହ ଲୋଇସିଙ୍ଗାରୁ ଦେବାନନ୍ଦ ପୁଟେଲଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।
ଖନ ଖନ ଚୁଡ଼ି ବାଜେ, ଝୁମ ଝୁମ ବାଜେ ଝୁମୁକା, ସ୍ମାଇଲ ଗୋଲ୍ଡ ରୂପକୁ କଲା ଉର୍ବଶୀ, ରମ୍ଭା, ମେନକା। ବିବାହ, ବ୍ରତ, ପୂଜା ପାର୍ବଣ, ସ୍ମାଇଲ ଗୋଲ୍ଡର ନୂଆ ଆକର୍ଷଣ। ନାରୀର ଓଠରେ ସ୍ମାଇଲ ଭରି ଦେଇ ବଢ଼ାଏ ରୂପ ସମ୍ଭାର। Smile Gold, Smile Gold, Smile Gold Jewellers, Smile Gold Jewellers, Smile Gold Jewellers, oh, Smile Gold Jewellers.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।